ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମୋବାଇଲ ଫର୍ମାଟ୍ କରିକି କିମ୍ବା ହାର୍ଡ଼ ରିସେଟ୍ କରିକି ନିଜର ଜିମେଲ୍କୁ ଭୁଲି ଯାଇଛନ୍ତି ଏବଂ ତାକୁ କେମିତି କ'ଣ ରିକଭରି କରିବେ କିଛି ବାଟ ପାଉନାହାନ୍ତି। ତାହେଲେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଜିମେଲ୍ଟାକୁ କେମିତି ରିକଭରି କରିବେ ଏବଂ ସେ ଜିମେଲ୍ରେ ସେଭ୍ କରିଥିବା ଡାଟା ସବୁ କେମିତି ରିକଭରି କରି ପାଇବେ, ଯେମିତିକି କଣ୍ଟାକ୍ଟ ନମ୍ବର, ମାନେ ଯିଏ ଯାହାର ଜିମେଲ୍ରେ ସେଭ୍ କରିଥାଏ, କେମିତି ଖୋଜି ପାଇବେ, ଭୁଲି ଯାଇଛନ୍ତି ଆପଣ ଆପଣଙ୍କର ଜିମେଲ୍ଟାକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ଗୁଗୁଲରେ ଟାଇପ୍ କରିବେ "Find your Gmail"। Find your Gmail first ଲିଙ୍କରେ ଯେଉଁ ଆସିଥିବ, ଲେଖା ହେଇଥିବ accounts.google.com, ଏହି ଲିଙ୍କରେ କ୍ଲିକ୍ କରିବେ। ପୁରା ପେଜ୍ ଆସିଗଲା ପରେ ଏଇଠି ଆପଣ ଆପଣଙ୍କ ଫୋନ୍ ନମ୍ବରଟାକୁ ଦେଇଦେବେ। ଯେମିତି ମୁଁ ମୋ ଫୋନ୍ ନମ୍ବରଟାକୁ ଦେଇଦେଉଛି। ଦେଇସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟରେ କ୍ଲିକ୍ କରିବେ। ତାପରେ ଉପରେ ଯେଉଁ ଲେଖା ହେଇଥିବ, ଆପଣଙ୍କ ନାଁଟା ଦେଇଦେବେ, ଫାର୍ଷ୍ଟ ନେମ୍। ଯେମିତି ମୁଁ ମୋ ନାଁଟା ଦେଇଦେଉଛି ହେମନ୍ତ ଏବଂ ଲାଷ୍ଟ ନେମ୍ ଦେଇଦେବେ କୁମାର ସିଂ। ଆପଣ ଆପଣଙ୍କ ନାଁଟା ଦେଇଦେବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେଣ୍ଡରେ କ୍ଲିକ୍ କରିଦେବେ। ତାପରେ OTP ଆସିଲା ପରେ, OTP ଆସିଗଲା। OTPଟା ହେଉଛି 649536, 649536। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଯେତିକି ସବୁ ଆପଣଙ୍କ ନମ୍ବରରେ ଜିମେଲ୍ ଥିବ, ସବୁଯାକ ପଳେଇ ଆସିବ। ତାପରେ ଆପଣ ଆପଣଙ୍କର ଜିମେଲ୍କୁ ଲଗ୍ଇନ୍ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।